ଏବେ ଆମେ ବାହାରିଛୁ ପଣା ସଂକ୍ରାନ୍ତି ଯାତ୍ରା ଦେଖିବାକୁ। ଆଉ ଖୁଡ଼ି ସ୍କୁଟି ଚଲେଇକି ଯିବେ, ମୁଁ ତାଙ୍କ ପଛରେ ବସିକି ଯିବି। ଠିକ୍ ଅଛି, ଆଉ ଚାଲନ୍ତୁ ଯିବା। ଆପଣ ବି ଆମ ସାଥିରେ ବୁଲିବେ ଆଜି ପଣା ସଂକ୍ରାନ୍ତି ଯାତ୍ରା। ଠିକ୍ ଅଛି, ଏବେ ଚାଲୁ ଆମେ ପଣା ସଂକ୍ରାନ୍ତି ଯାତ୍ରା ଦେଖିବାକୁ। ଓ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ ପଣା ସଂକ୍ରାନ୍ତି ଯାତ୍ରାରେ। ସ୍କୁଟି ରଖିକି ତାପରେ ଯାତ୍ରା ବୁଲିବାକୁ ଯିବୁ। 2 ବର୍ଷ ପରେ ହେଇଛି ପଣା ସଂକ୍ରାନ୍ତି ଯାତ୍ରା, ତେଣୁ ଲୋକମାନେ ତ ଏବେ ଗହଳି ବୋଲି। ଆଉ ଖୁଡ଼ି ଏଠି ଠିଆ ହେଇଛନ୍ତି। କିଟୁଙ୍କ ହସକୁ ଦେଖନ୍ତୁ, ସେ ଦୋଳିରେ ବସିବେ। ମାସ୍କ ଭିତରେ ତାଙ୍କ ହସଟା ଜଣା ପଡ଼ୁନି, ତେଣୁ ସେ ଆଜି ଦୋଳି ଖେଳିବେ ନା, ସେଥିପାଇଁ ବହୁତ ଖୁସି।
ଏଇଠି ଦେଖ, କୁଆଡ଼େ ନାହିଁ, ମୁଁ ଏଇଠି ଦେଖ।
ଇଏ କେତେ? 10 ଟଙ୍କା। ସେ ବଡ଼, ଏହାର ଆଉ ଟିକେ ବଡ଼ ନାହିଁ କି ଏ ପାନିଆଟା?
ଆସୁନୁ ବାବୁ।
ହଁ?
ପାନିଆ ଗୁଡ଼ା ରେଟ୍
ଏ କେତେ? 10 ଟଙ୍କା। ପାନିଆ ଅଛି, ପୁଣି ପାନିଆ କଣ ଦେଖୁଛୁ?
ଏମିତି ମୋଟା ଅଛି।
ଆଉ ଆସିଥିଲା ଇଏରେ।
ଦେଖିବା।
ଆସ ଆସ, ଯାଅ। ଯାଅ। ମୁଁ ନହେଲେ ହଜିଯିବି, ମତେ ଧରିକି ନିଅ କିଟୁ। ଖୁଡ଼ି କୁଆଡ଼େ ଗଲେ? ଏଇଠି ମୁଁ କହିଲି ଯାତ୍ରାରେ ହଜିଗଲେ ଖୁଡ଼ି। ଦେଖନ୍ତୁ ଆଇସ୍କ୍ରିମକୁ କେମିତି ଖିଆଯାଏ, ଏଇଟା କିଟୁ ଦେଖାଉଛନ୍ତି। ଆପଣମାନେ ପୁରା ପଇସା ବସୁଲ କରିକି ଖାଇବେ ଆଇସ୍କ୍ରିମ୍, ପଇସା ବସୁଲ ଆଇସ୍କ୍ରିମ୍। ଆଉ ଗୋଟେ ମାଗା
ପାଇଁ ବୋଲି।
ନଉନାହାନ୍ତି।
ମୁଁ ଯିବିନି, ତମେ ଯାଉନ।
ହଁ, ମୁଁ
ଗଲେଣି ବା ନାନୀ।
ଆମେ ଏବେ ଡ୍ରାଗନ୍ ଦୋଳିରେ ବସିବୁ। ଇଏ ହେଲା ଡ୍ରାଗନ୍ ଦୋଳି। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଡ୍ରାଗନ୍ ଦୋଳିରେ ଆଜି ବସିବି, କାହିଁକିନା ମୋତେ ଦୋଳିକୁ ବହୁତ ଡର ଲାଗେ, ସେଥିପାଇଁ ମୁଁ ଦୋଳିରେ ବସେନି। ରାମଦୋଳି ଆଉ ସେଠି ବ୍ରେକ୍ ଡ୍ୟାନ୍ସ, ଜୀବନରେ ଥରେ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସରେ ବସିଛି। ଯଦି ଆଜି କିଟୁ କହୁଥିଲେ ମୋତେ କି ବ୍ରେକ୍ ଡ୍ୟାନ୍ସରେ ବସିବାକୁ, ଯଦି ମୁଁ ଆଜି ବ୍ରେକ୍ ଡ୍ୟାନ୍ସରେ ବସିଥାନ୍ତି ତାହେଲେ ମୋତେ ସମସ୍ତେ ଟେକି ଟେକି ଘରକୁ ନେଇକି ଯାଇଥାନ୍ତେ। ନାନୀ ଯାଇଛନ୍ତି ଟିକେଟ୍ କାଟିବାକୁ।
ଆଉ କୋଉଥିରେ ବସିବୁ?
ଧୀରେ ଧୀରେ ଯାଉଛି, ଧୀରେ ଧୀରେ। ହଁ, ସେପଟେ ଠିଆ ହେଇଛନ୍ତି ଭାଇନାଙ୍କୁ। ଏବେ ଆମେ ଡ୍ରାଗନ୍ ଇଏରେ ବସିଲୁ। ମୋବାଇଲ କିନ୍ତୁ ଶୋଇବି କୋଉଠି ବୋଲି ଭାବୁଛି।
ଭାଇ, ରୋଲ ଦିଟା ଦିଟା ରୋଲ।
ଯାତ୍ରା ବୁଲିକି ଏବେ ଆମେ ଘରକୁ ଆସି ପହଞ୍ଚି ଗଲୁଣି। ଆଉ ଯାତ୍ରାରେ ତ ଦୋଳି ଖେଳିଲୁ, ଡ୍ରାଗନ୍ ଦୋଳି। ଟିକେ ମଜା ଲାଗିଲା। ଫାର୍ଷ୍ଟ ଫାର୍ଷ୍ଟ ମୋତେ ଟିକେ ଡର ଲାଗିଲା, କାରଣ ମୋତେ ଦୋଳିକୁ ବା ଡର ଲାଗେ। ତାପରେ ଟିକେ ରୋଲ୍ ଖାଇଲୁ, ବାସ୍ ସେତିକି। ଆଉ ସେତେ କିଛି ଖାସ୍ ଜିନିଷ ବି ପଡ଼ିନି। ଆଗ ଯେତେ ମାତ୍ରାରେ ଜିନିଷ ଆଭେଲେବୁଲ୍ ରହୁଥିଲା ଆଉ ବିକ୍ରି ହେଉଥିଲା, ଏବେ କାହିଁ ସେତେ ବିକ୍ରି ମାନେ ହେଉନି। I think ଦୋକାନ ଭାଙ୍ଗି ବି ଯିବଣି, କାହିଁକିନା ଆମେ ଆଜି ଯେହେତୁ ଯାତ୍ରା ଶେଷ ଦିନରେ ଯାଇଛୁ। ବହୁତ ଲୋକ ଦୋକାନ ଭାଙ୍ଗିକି ବି ଯିବେଣି ହେରି। ବହୁତ ସାରା ଜିନିଷ ବିକ୍ରି ହେଉଥିଲା, ଚୁଡ଼ିଠୁ ଆରମ୍ଭ କରି ସବୁ କିଛି ବିକ୍ରି ହେଉଥିଲା। ଫାର୍ଷ୍ଟ ତ ଟିକେ ଏତେ ଗହଳି ନଥିଲା, ବଟ୍ ଏବେ ଆସ୍ତେ ଆସ୍ତେ ଗହଳି ବଢ଼ିଗଲା। ତେଣୁ ଆମେ ତ ଆଉ କିଛି ଏମିତି ଖାସ୍ ଜିନିଷ କିଣାକିଣି କଲୁନି, କାରଣ ସେତେ କିଛି ମାନେ କିଣିଲା ଭଳିଆ ଜିନିଷ ବି ଆଉ କିଛି ନାହିଁ। ସମସ୍ତଙ୍କ ପାଖରେ ନର୍ମାଲି ଏବେ ଆଭେଲେବୁଲ୍ ସବୁ ଜିନିଷ ରହୁଛି, ଠିକ୍ ଅଛି। ତେଣୁ ବାସ୍ ହାଲିଆ ବି ଟିକେ ଲାଗିଛି, ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ କଥା ହେବା। ଓକେ।